ଏହି ସ୍ଥାନରେ ଭୁଲରେ ରଖନ୍ତୁ ନାହିଁ ତୁଳସୀ ଗଛ, ତୁରନ୍ତ ହଟେଇ ଦିଅନ୍ତୁ, ନହେଲେ ବର୍ବାଦ ହୋଇଯିବେ। ଘରର ସ୍ତ୍ରୀମାନେ ସକାଳେ ଉଠିବା ମାତ୍ରେ ଓ ସନ୍ଧ୍ୟା ସମୟରେ ତୁଳସୀ ପୂଜା କରିଥାନ୍ତି। ପ୍ରାଚୀନ କାଳରୁ ଏହି ନିୟମ ରହିଛି ଯେ ମା ବୃନ୍ଦାବତୀଙ୍କୁ ପୂଜା କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଯେଉଁ ଘରେ ତୁଳସୀ ପୂଜା ହୁଏ ନାହିଁ, ସେହି ଘରେ ସବୁବେଳେ ଅଭାବ ଅସୁବିଧା ଓ କଷ୍ଟ ଲାଗି ରହିଥାଏ। ଭଗବାନ ଶ୍ରୀବିଷ୍ଣୁଙ୍କୁ ତୁଳସୀ ଗଛ ଅତ୍ୟନ୍ତ ପ୍ରିୟ ଅଟେ। ସେ ତୁଳସୀପତ୍ର ସେବନ କରିବା ପରେ ହିଁ ଭୋଜନ ଗ୍ରହଣ କରିଥାନ୍ତି। ବିଷ୍ଣୁ ପୁରାଣରେ ତୁଳସୀ ପୂଜା ଏବଂ ଏହାକୁ ରଖିବା ସ୍ଥାନକୁ ନେଇ ଅନେକ ନିୟମ ବର୍ଣ୍ଣନା କରାଯାଇଛି। ଏହାକୁ ନ ମାନିଲେ ପୂଜାର ପ୍ରକୃତ ଫଳ ମିଳେ ନାହିଁ। ଯେଉଁଠାରେ ତୁଳସୀ ଗଛ ରହିଥାଏ, ସେଠାରେ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ବାସ ରହିଥାଏ। ପୁରାଣ ଅନୁସାରେ ଭଗବାନ ଶ୍ରୀବିଷ୍ଣୁ ସର୍ବପ୍ରଥମେ ତୁଳସୀ ପୂଜା କରିଥିଲେ। ତୁଳସୀ ଗଛକୁ କେବେ ବି ଘରର ଛାତ ଉପରେ ଲଗାଇବା ଉଚିତ ନୁହେଁ, କାରଣ ଏହା ବାସ୍ତୁ ଅନୁସାରେ ବିପରୀତ ଦିଗ ହୋଇଥାଏ ଏବଂ ଘରେ ନକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ସବୁବେଳେ ତୁଳସୀ ଗଛକୁ ଏମିତି ସ୍ଥାନରେ ରଖିବେ ଯେଉଁଠି ସୂର୍ଯ୍ୟ କିରଣ ପଡୁଥିବ। ଏହାଦ୍ୱାରା ଘରେ ସକାରାତ୍ମକ ପବନ ପ୍ରବେଶ କରିଥାଏ। ଯେଉଁମାନଙ୍କ ଜାତକରେ ବୁଧ ରହିଥାନ୍ତି, ସେମାନେ ଭୁଲରେ ବି ଛାତ ଉପରେ ତୁଳସୀ ଗଛ ଲଗାଇବା ଉଚିତ ନୁହେଁ। ତୁଳସୀ ଗଛକୁ ଅନ୍ଧାର ଥିବା ସ୍ଥାନରେ କଦାପି ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ସ୍ତରରେ କ୍ଷତି ଘଟିଥାଏ। ଘର ଆଗରେ ଯେଉଁଠି ସୂର୍ଯ୍ୟକିରଣ ପଡ଼ିଥାଏ, ସେହି ସ୍ଥାନରେ ତୁଳସୀ ଗଛ ରଖିବା ଦ୍ୱାରା ତାହା କେବେ ବି ଶୁଖିନଥାଏ, ବରଂ ସବୁବେଳେ ସବୁଜ ହୋଇଥାଏ। ଶାସ୍ତ୍ର ଅନୁସାରେ ତୁଳସୀ ଗଛ ପାଖରେ ଛୋଟ ମନ୍ଦିର ଥିଲେ ଅତ୍ୟନ୍ତ ଶୁଭ ହୋଇଥାଏ। କିନ୍ତୁ ତୁଳସୀ ଗଛ ପାଖରେ ଭଗବାନ ଗଣେଶଙ୍କ ମୂର୍ତ୍ତି ଭୁଲରେ ରଖିବା ଉଚିତ ନୁହେଁ। ଏହା ଶାସ୍ତ୍ର ନିୟମ ବିରୁଦ୍ଧ ଅଟେ। ସେହିପରି ତୁଳସୀ ଗଛକୁ ଦକ୍ଷିଣ ଦିଗରେ ମଧ୍ୟ ରଖିବା ଅନୁଚିତ ହୋଇଥାଏ। ତୁଳସୀ ଗଛ ରଖିବା ପାଇଁ ଉତ୍ତର ଏବଂ ପୂର୍ବ ଦିଗ ଉତ୍ତମ ହୋଇଥାଏ। ଏହି ଦିଗରେ ତୁଳସୀ ଗଛ ରହିବା ଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ଉତ୍ତର ଦିଗକୁ ଧନ ବା କୁବେରଙ୍କ ଦିଗ ମଧ୍ୟ କୁହାଯାଏ। ତେଣୁ ଏହି ଦିଗରେ ତୁଳସୀ ଗଛ ରଖିବା ଦ୍ୱାରା ଲାଭଦାୟକ ହୋଇଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।